ଗଛ ପଡ଼ି ବାଇକ୍ ଆରୋହୀଙ୍କ ମୃତ୍ୟୁ। ଯିବା ରାସ୍ତାରେ ଜଗି ବସିଥିଲା ଯମ, ଚାହୁଁ ଚାହୁଁ ନେଇଗଲା ଜୀବନ। ଶୁଖିଲା ଗଛ ପଡ଼ି ଚାଲିଗଲା ବାଇକ୍ ଆରୋହୀଙ୍କ ଜୀବନ। ଏପରି ଏକ ହୃଦୟ ଥରା ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାରଖମା ବ୍ଲକ ବାଲିଗୁଡ଼ା ଥାନା ଅଧୀନସ୍ଥ କୁଟିକିଆ ଗ୍ରାମରେ। ସୂଚନା ଅନୁସାରେ, ବାଲିଗୁଡ଼ା ଥାନା ଅଧୀନସ୍ଥ ବାରଖମା ଗ୍ରାମର ଆଦିମ ଦିଗାଲଙ୍କ ନାମରେ ଜଣେ ବ୍ୟକ୍ତି ନିଜ ବାଇକ୍ ଯୋଗେ କୁଟିକିଆ ପଞ୍ଚାୟତ ଅନ୍ତର୍ଗତ ସାଉଁଟିକିଆ ଗ୍ରାମକୁ କୌଣସି ଏକ କାର୍ଯ୍ୟ ପାଇଁ ଯାଉଥିଲେ। ତାଙ୍କ ଯିବା ବାଟରେ ଝୁଲା ବ୍ରିଜ ପାଖରେ ଉକ୍ତ ଅଞ୍ଚଳର ଜଣେ କାଠୁରିଆ ଏକ ଶୁଖିଲା ଗଛକୁ ହାଣିବା ସମୟରେ ଗଛ କଟି ଆଦମ ଦିଗାଲଙ୍କ ଉପରେ ଭାଙ୍ଗି ପଡ଼ିବାରୁ ଆଦମ ବାଇକ୍ ସହ ଭୂଇଁରେ କଚାଡ଼ି ହୋଇ ପଡ଼ିଥିଲେ। ଫଳରେ ଆଦମଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗିବାରୁ ଆଦମଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି। ସୂଚନା ପାଇ ବାଲିଗୁଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ବାବା ଶଙ୍କର ସରାଫ ନିଜ ଟିମ୍ ସାଙ୍ଗରେ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରୁଥିବା ବେଳେ ଅଭିଯୁକ୍ତ କାଠୁରିଆର କୌଣସି ସନ୍ଧାନ ପାଇପାରିନାହିଁ। ଅନ୍ୟପଟେ ଉତ୍ତ୍ୟକ୍ତ ଗ୍ରାମବାସୀ 59 ନମ୍ବର ଜାତୀୟ ରାଜପଥ ଅବରୋଧ କରି ମୃତକ ପରିବାରକୁ କ୍ଷତିପୂରଣ ଦେବା ସହ ଅଭିଯୁକ୍ତକୁ ଯଥାଶୀଘ୍ର ଗିରଫ କରି କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ବର୍ତ୍ତମାନ ଯେଉଁ ଆପଣମାନେ ଦେଖୁଛନ୍ତି, ଯେଉଁ ଜମା ହେଇଛନ୍ତି ଲୋକ, ବିଶପ ଆଦାମ ଦିଗାଲ ଆଜି ରବିବାର ସେ ପ୍ରାର୍ଥନା କରିବା ପାଇଁ ଗୋଟେ ମଣ୍ଡଳୀକୁ ଯାଉଥିଲେ। ହଠାତ୍ ଅଚାନକ ଭାବରେ ସାଉଟିକିଆ ମଧ୍ୟ ରାସ୍ତା ଭିତରେ ତାଙ୍କର ଦୁର୍ଘଟଣା ଘଟିଯାଇଛି। ଇତିମଧ୍ୟରେ ସାର୍, ବନ ବିଭାଗ କୌଣସି ପ୍ରକାର କିମ୍ବା ପ୍ରଶାସନ ସେଇଠି ଗଲେ ନାହିଁ, ଯଦ୍ୱାରା କି ମୃତ ବ୍ୟକ୍ତିଙ୍କର ଅନ୍ତ୍ୟେଷ୍ଟି ସମସ୍ତେ ବନ୍ଧୁବର୍ଗ ଆମେ ସମସ୍ତେ ଦୁଃଖିତ। ତାଙ୍କରି ବିଷୟରେ କୌଣସି ପ୍ରକାରେ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନ ବି ପଦକ୍ଷେପ ନେଉନାହିଁ କିମ୍ବା ବନ ବିଭାଗ ମଧ୍ୟ ପଦକ୍ଷେପ ନେଉନାହିଁ। ତେଣୁ ଏଇ ମହାଯାଜକଙ୍କର ମୃତ୍ୟୁକୁ ସଠିକ୍ ଆମକୁ ବିବରଣୀ ଦିଆଯାଉ, ଇନକ୍ୱାରି କରାଯାଉ ଏବଂ ମୃତ ବ୍ୟକ୍ତିଙ୍କର ପରିବାରକୁ 20 ଲକ୍ଷ ଟଙ୍କା ଆମର ପ୍ରଶାସନ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉ ଏବଂ ମୃତ ବ୍ୟକ୍ତିଙ୍କର ପରିବାର ମଧ୍ୟରେ ଜଣକୁ ସରକାରୀ ଚାକିରି ନିଯୁକ୍ତି ପାଇଁ ଆମର ସମସ୍ତଙ୍କର ଦାବି। ଏଇଥିପାଇଁ ଆମେ ଏଇଠି ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛୁ ସାର୍।
ଆଜି ରାସ୍ତା ରୋକ କରିଛୁ। ଆମମାନଙ୍କର ଅତି ଲୋକପ୍ରିୟ ଆମମାନଙ୍କର ବିଶପ ଆଉ ଆଦମ ଦିଗାଲ ଆଉ ଠିକ୍ 10 ଘଣ୍ଟା ସମୟରେ ଆଉ ସେ ଚର୍ଚ୍ଚ କରିବା ପାଇଁ ସେ ଆମମାନଙ୍କର ସାଉଟୁକିଆ ଅଭିମୁଖେ ଯାତ୍ରା କରୁଥିଲେ। ସେଠି ଆଉ ଗଛ ତାଙ୍କ ଉପରେ ପଡ଼ି ଆଉ ସେ ମୃତ୍ୟୁବରଣ କରିଛନ୍ତି। ଆଉ ଏହି ମୃତ୍ୟୁରେ ଆମମାନେ ସମସ୍ତେ ମର୍ମାହତ ହେଇଯାଇଛୁ ଆଉ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି ଯେ ଗୋଟେ ଗଛ କଟା ଯାଉଛି ଗୋଟେ ଆଉ ଜନବସତି ସଦାବେଳେ ସେଇ ରାସ୍ତାରେ ଆଉ ଲୋକମାନେ ଯିବା ଆସିବା କରିଥାନ୍ତି, ଯାନବାହନ ଯିବା ଆସିବା କରିଥାନ୍ତି, ଚଳାଚଳ ପୂର୍ଣ୍ଣ ରାସ୍ତା ମଧ୍ୟରେ ଗଛ କଟା ଯାଉଛି ଏବଂ ସେଇ ଗଛ ଏଟ୍ the ଟାଇମ୍ରେ ଜଣେ ଏଣ୍ଟ୍ରି କରିବା ସମୟରେ ଆଉ ସେ ଗଛଟା ତାଙ୍କ ଉପରେ ପଡ଼ୁଛି ଆଉ ତତ୍କ୍ଷଣାତ୍ ସେ ମୃତ୍ୟୁବରଣ କରିଛନ୍ତି। ଏବଂ ଆଜ୍ଞା, 10ଟା ସମୟର ଘଟଣା ଏଇଟା। ଆମେ ଯେତେବେଳେ ଖବର ପାଇଲୁ, ସେ ଜାଗାକୁ ଗଲୁ, ସେଇ ଜାଗାରେ ମଧ୍ୟ ବସି ଆମେ ଡିମାଣ୍ଡ ରଖିଲୁ ଏବଂ ବନ ବିଭାଗ ସେ ଜାଗାକୁ ଯାଇଥିଲେ, ବ୍ଲକ ପ୍ରଶାସନ ସେ ଜାଗାକୁ ଯାଇଥିଲେ, ପୋଲିସ ଅଧିକାରୀମାନେ ସେ ଜାଗାକୁ ଯାଇଥିଲେ ଏବଂ ଆମମାନଙ୍କର ଦାବି ଡିମାଣ୍ଡ ଥିଲା ଯେ ଏହି ପ୍ରକାର ଭାବରେ କି ପ୍ରକାର ଏହି ଅବ୍ୟବସ୍ଥା ହେଲା, ବନ ବିଭାଗର ଅଜଣାତରେ କେମିତି ଏମିତି ହେଲା ଆଜ୍ଞା? ସେଫ୍ଟି, ରୋଡ ସେଫ୍ଟିର ପରମିଶନ କିଏ ପାଇଥିଲା? ବନ ବିଭାଗ ଗଛ କାଟିବାର ପରମିଶନ ତାକୁ କିଏ ଦେଇଥିଲା ଯେ ଏଇ ପ୍ରକାର ଭାବରେ? ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବନ ବିଭାଗକୁ ଆମେ ଦାୟୀ କରୁଛୁ ଏବଂ ଏଇ ମୃତ୍ୟୁର ନ୍ୟାୟିକ ଯାଞ୍ଚ, ସମ୍ପୂର୍ଣ୍ଣ ତାହା ନ୍ୟାୟିକ ଯାଞ୍ଚ ହେଉ ଯେ ମୃତ୍ୟୁର ସମ୍ପୂର୍ଣ୍ଣ ରହସ୍ୟ ଆମେ ଜାଣିବା ପାଇଁ ଚାହୁଁଛୁ। ଏହା କି ପ୍ରକାର ମୃତ୍ୟୁ ଅଟେ ତାହା ଜାଣିବା ପାଇଁ ଚାହୁଁଛୁ ଏବଂ କମ୍ପନସେସନ୍ ବାବଦକୁ ସେ ପରିବାରକୁ ଆଜ୍ଞା 20 ଲକ୍ଷ ଟଙ୍କା ଆମେ ଡିମାଣ୍ଡ ରଖୁଛୁ, ଦାବି ରଖୁଛୁ। ସରକାର, ପ୍ରଶାସନ ବା ବନ ବିଭାଗ 20 ଲକ୍ଷ ଟଙ୍କା କମ୍ପନସେସନ୍ ଦିଅନ୍ତୁ ଏବଂ ସେ ପରିବାରକୁ ଗୋଟିଏ ଚାକିରି ଦିଆଯାଉ, ଏହା ମଧ୍ୟ ଆମେ ମୁଦ୍ଦା ରଖିଛୁ। ଆଜ୍ଞା, ଦୀର୍ଘ 10ଟା ସମୟରେ ଘଟଣା ଘଟିଛି। ସେଇ ଜାଗାରେ ମଧ୍ୟ ଆମେ ବସିଲୁ, ଏତେ ସମୟ ହେଲା ସେଇ ଜାଗାକୁ ଆସିଲୁ, କିନ୍ତୁ ବନ ବିଭାଗ ତରଫରୁ କିମ୍ବା ବ୍ଲକ ପ୍ରଶାସନ ତରଫରୁ ସନ୍ତୁଷ୍ଟିକର ଉତ୍ତର ଆମେ ପାଇଲୁ ନାହିଁ ଏଇ ଘଟଣା ଉପରେ। ସେଇଥିପାଇଁ ଆଜି ବାଧ୍ୟ ହୋଇ ଆଜି ଆମମାନଙ୍କର ଆଉ ଉପଖଣ୍ଡ ଆଉ ଅଞ୍ଚଳ ମଧ୍ୟରେ ଆଜି PW ଛକ, ବାଲିଗୁଡ଼ାର PW ଛକ ଉପରେ ରାଜରାସ୍ତାରେ ଆମମାନେ ସେ ମୃତ ଶରୀରକୁ ରଖି ଆଜ୍ଞା ଗଣଧାରଣାରେ ବସିଛୁ। ଯେଉଁ ପର୍ଯ୍ୟନ୍ତ ଆମମାନଙ୍କର ଦାବି ଶୁଣାଯାଇ ନାହିଁ, ସେ ପର୍ଯ୍ୟନ୍ତ ଆଜ୍ଞା ଆମେ ଧାରଣାରୁ ଉଠିବୁ ନାହିଁ।
ଫୁଲବାଣୀରୁ ସୁଶାନ୍ତ ଦିଗଲଙ୍କ ରିପୋର୍ଟ, A1 Odisha.